ସମ୍ବଲପୁର ଜିଲ୍ଲା କଂଗ୍ରେସ ପରିବାର ପକ୍ଷରୁ ପବିତ୍ର ଶୀତଳ ଷଷ୍ଠୀ ଉପଲକ୍ଷେ ଖାଦ୍ୟ ଓ ପାନୀୟ ଜଳ ର ବ୍ୟବସ୍ଥା କରାଯାଇଥିଲା। ଏହା ରେଙ୍ଗାଲି ବିଧାୟକ ପ୍ରାର୍ଥୀ ଦିଲୀପ ଧୂରିଆ ଓ ଜିତେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବ, ଛାତ୍ର ଏବଂ ବରିଷ୍ଠ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଆପଣ ପରିଚୟ ସାର୍ କହୁନ୍, ଆଜି ଆପଣଙ୍କର ଯେନ୍ କାର୍ଯ୍ୟାଳୟ, କଂଗ୍ରେସ କାର୍ଯ୍ୟାଳୟ ତରଫରୁ ପ୍ରସାଦ ସେବନ ହେଉଛି ଶିବ ବିବାହ ଉତ୍ସବରେ, ଆପଣ ଜନସାଧାରଣ ତଥା ଭକ୍ତଙ୍କୁ କାଣା?
ସର୍ବପ୍ରଥମେ ମୁଇଁ ସମ୍ବଲପୁରବାସୀଙ୍କୁ ଶୀତଳ ଷଷ୍ଠୀ ଉପଲକ୍ଷେ ସମସ୍ତଙ୍କୁ ମୋର ଆଜି ନମସ୍କାର ସମସ୍ତଙ୍କୁ। ଆଉ ଏଇଟା ତ ଆମେ ତ ଏଥର ପ୍ରଥମ ଲୋକଙ୍କ ସାଙ୍ଗେ ମିଶିକି ରହିଛୁ, ଆରମ୍ଭ କଲୁ ଏଇଟା। ଆଉ ଆଗକେ ସବୁବେଳେ ଲୋକଙ୍କ ସାଙ୍ଗେ ରହିମୁ।
ବର୍ତ୍ତମାନ ପରିସ୍ଥିତିରେ ଆମେ ତ ଶିବ ପାଳନ କରୁଛୁ, ଅନେକ ସମସ୍ୟା ଦେଖାଯାଉଛି, ଏତାର ଉପରେ ଆପଣ କାଣା କହିବେ?
ଦେଖନ୍ତୁ, ସେ ସମସ୍ୟା ଉପରେ ଅଲଗା କଥା। ଏଇଟା ସର୍ବପ୍ରଥମେ ଏଇଟା ଶୀତଳ ଷଷ୍ଠୀ ଲାଗି ବୋଲି ଏଇ ଜିନିଷଟା ହେଇଛେ, ଆମ ସମ୍ବଲପୁରର ଗୌରବ, ପଶ୍ଚିମ ଓଡ଼ିଶାର ଗୌରବ। ସେଇଥିଲାଗି ଆମେ ଲୋକଙ୍କ ସାଙ୍ଗେ ଯେତିକି ହେବା କଥା ଶିବ ପାର୍ବତୀଙ୍କ ବିବାହରେ ଆମେ ସେତିକି ଆମର ଆଡ଼ୁ ସହଯୋଗ କରିବୁ।
ଶିବ ବିବାହରେ ପରମ୍ପରା ଅନୁସାରେ ନୃତ୍ୟ, ଭଜନ, କୀର୍ତ୍ତନ ହେବା କଥା। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ନୃତ୍ୟ ପରିବେଷଣ ହେଉଛି, ତାହାକୁ ଜନସାଧାରଣ ଗ୍ରହଣ କରୁଛନ୍ତି କି?
ତା ଉପରେ ମୋର କିଛି ଇଏ କମେଣ୍ଟ କରିବାର ନାହିଁ। ସେଟା ତ ଶିବଙ୍କର ବରାତି ମାନେ ତ ସବୁ ପ୍ରକାର ଜିନିଷ ଯାଉଥିଲା, ଏ ଯାଉଛି, ସେ ପୂର୍ବପୁରୁଷରୁ ରହିଯାଇଛି ସେ ପ୍ରଥାଟା, ସେଟା ଚେଞ୍ଜ ନାଇଁ କରିବେ। ଚାଲିଛି ଆଗକେ ଯେମିତି ଆଉ ଟିକେ ଭଲସେ ହେବା, ସେଟା ସମସ୍ତଙ୍କୁ ମୋର ଅନୁରୋଧ। ଆଉ
ଆପଣଙ୍କର ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ, ଜିଲ୍ଲା କାର୍ଯ୍ୟାଳୟ ତରଫରୁ ଆଜି ଶିବ ବିବାହ ଅବସରରେ ଯେନ୍ ପ୍ରସାଦ ବଣ୍ଟନ କରୁଛନ୍, ତାର ଉପରେ ଆପଣ କାଣା ମତ ବ୍ୟକ୍ତ କରିବେ?
ପ୍ରଥମେ ମୁଇଁ ସମ୍ବଲପୁର ଜିଲ୍ଲାବାସୀକେ ପବିତ୍ର ଶୀତଳ ଷଷ୍ଠୀ ତଥା ଶିବ ବିବାହ ଉପଲକ୍ଷେ ସମସ୍ତଙ୍କୁ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛେଁ। ଆଜି ଆମେ କଂଗ୍ରେସ ପରିବାର ତରଫରୁ ଆଜି ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛେ, ବହୁତ ଖୁସି ଲାଗୁଛେ। ସମସ୍ତେ ଆମର ଭକ୍ତମାନେ ଆଉଛନ୍ ଆଉ ଭୋଗ ଖାଉଛନ୍, ଆମକୁ ନିଜକୁ ଧନ୍ୟ ମନେ କରୁଛନ୍।
ଆଜି ଯେତେବେଳେ ପବିତ୍ର ଶିବ ବିବାହ ଉତ୍ସବ ପାଳନ ହେଉଛି, ସମ୍ବଲପୁରରେ ବିଭିନ୍ନ ସମସ୍ୟା ଲାଗି ରହିছে ଏବଂ ସେ ସମସ୍ୟା ହେଲା କିଛି ଲୋକ ପାଣି ବି ପାଇ ନାଇଁ ପାରିଲେ, କିଛି ଲୋକ ହସ୍ପିଟାଲିଟି ପାଇ ନାଇଁ ପାରିଲେ। କାଲିର ଦୃଶ୍ୟପଟ, ଚିତ୍ରପଟ ଆମେ ଦେଖୁଥିଲୁ, ବହୁତ ଭିଡ଼ ହେଲା, ଯେନ୍ଟାକି ପ୍ରଶାସନ ସେଟା କଣ୍ଟ୍ରୋଲ କରି ନାଇଁ ପାରିଲା। ଆପଣ ତାର ଉପରେ କାଣା ମତାମତ ବ୍ୟକ୍ତ କରିବେ?
ଶୁଣନ୍, ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା ଦେଉଛେ ଓଡ଼ିଶାକେ। ଆଉ ଆଜି ରାଜନୀତିର ସମୟ ନୁହଁ, ଆମେ ଆଜି ଗୋଟେ ବହୁତ ଭଲ କାର୍ଯ୍ୟକ୍ରମଟେ ଚାଲୁ କରିଛୁ, ସେଥିର୍ଲାଗି ଆଜି ରାଜନୀତି ବିଷୟରେ ମୁଁ କିଛି କହିବା ଲାଗି ନାଇଁ ଚାହ୍ବା। ଧନ୍ୟବାଦ।
ଆଜ୍ଞା, ଇଆଡ଼କେ ଆସନ୍ତୁ ଟିକେ, ଆପଣ ଛାଡ଼ ଦିଅନ୍ତୁ। ଆପଣଙ୍କର ପରିଚୟ ସହିତ କରୁନ୍, ଆଜି ଯେନ୍ ଜିଲ୍ଲା କାର୍ଯ୍ୟାଳୟ ତରଫରୁ, କଂଗ୍ରେସ କାର୍ଯ୍ୟାଳୟ ତରଫରୁ ପ୍ରସାଦ ବଣ୍ଟନ ହେଉଛି ଶିବ ବିବାହ ଉତ୍ସବ ଅନୁସାରେ, ଆପଣ କାଣା କହିବେ, ମତାମତ କାଣା ଅଛି?
ମୁଇଁ ହେଲି ଆଜ୍ଞା ସଞ୍ଜୀବ ଗଟିଆ, ସମ୍ବଲପୁର ଟାଉନ୍ ସଭାପତି ଅଛି ମୁଇଁ। ଆଉ ଆମେ ଏଇଟା ଆମର ପବିତ୍ର ଶୀତଳ ଷଷ୍ଠୀ, ପଶ୍ଚିମ ଓଡ଼ିଶାର ସବୁଥିରୁ ଆମର ବଡ଼ ଯାତ୍ରା ଯେନ୍ଟା କହେସନ୍, ବଡ଼ ପର୍ବ ଏ। ଆଉ ଇ ଉପଲକ୍ଷେ ଆମେ ଲୋକଙ୍କୁ ଯେତିକି ଆମର ଦ୍ୱାରା ହେବା, ତାଙ୍କର ଯିବାର ଆସିବା ସମୟରେ ଟିକେ ତାଙ୍କର ଜଳପାଣି ବ୍ୟବସ୍ଥା କରିଛୁ, ଯଦ୍ୱାରା ଲୋକମାନେ କୌଣସି ପ୍ରକାର ମାନେ ଖାଦ୍ୟପେୟର ଅଭାବ ନାହିଁ ଏବଂ ଆରାମସେ ସେମାନେ ଯେନ୍ତା ବୁଲି ପାରବେ ଖରାଦିନେ, ତାଙ୍କୁ ଟିକେ ସେଥିର୍ଲାଗି ବ୍ୟବସ୍ଥା କରିଛୁ ଆଜ୍ଞା। ଆଉ
ପରିଚୟ ସହିତ କହିବେ, ଆପଣଙ୍କ ପରିଚୟ ସହିତ କୁହନ୍ତୁ ଯେ
ମୋର୍ ନାଁ ହଉଛେ ସୁନୀଲ ଶାହ, ମୁଇଁ ରହୁଛେ ମାଉଲି ନଗର ଚାରବାଟି। ଆଉ ଭୋଗ ମୁଇଁ ଆଇଛେ ଖାଇବା ଲାଗି, ବହୁତ ଦେଖିଲି ଭିଡ଼ ଭାଡ଼ ଅଛେ, ଆଇଲି ମୁଇଁ ବି ଟିକେ ଦେଖିଲି କାଣା ହଉଛେ ବୋଇଲେ ଭୋଗଟା ବହୁତ ବଢ଼ିଆ
ବହୁତ ବର୍ଷର ଶୀତଳ ଷଷ୍ଠୀ ଭିତରେ।
ଏ ବର୍ଷର ଶୀତଳ ଷଷ୍ଠୀଟା ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ, ବହୁତ ବଢ଼ିଆ।
ଚାରବାଟି ସମ୍ବଲପୁରରୁ ଆସିଛୁ ଶୀତଳ ଷଷ୍ଠୀ ଦେଖ୍ବାର୍ ଲାଗି। ଆଉ ଅନୁଭୂତି ତ କାଣା ବହୁତ ବଢ଼ିଆ ଲାଗୁଛେ। ଆମର ଶିବ ପାର୍ବତୀଙ୍କର ବିବାହ ସମାରୋହରେ ଆମେ ଦେଖିଲୁ। କାଲି ରାତି ବି ବହୁତ ଭିଡ଼ ଥିଲେ, ଏବେ ବି ବଢ଼ିଆ ସବୁ ବ୍ୟବସ୍ଥା ବି କରାହେଇଛି। ଖାଇବା ବ୍ୟବସ୍ଥା ହେଲା, ଅନ୍ନଛତ୍ର, ଜଳଛତ୍ର ସବୁ ସୁବିଧା ଅଛି।
ମେଡ଼ିସିନ।
ହଁ, ଇଏ ଆମର ପ୍ରାଥମିକ ଚିକିତ୍ସା ବି ଅଛି, କିଛି ଅସୁବିଧା ହେଉନି। ସମସ୍ତେ ବଢ଼ିଆ ଖୁସିରେ ଇଏ କରୁଛନ୍ତି ଆଉ ଆନନ୍ଦ।
ସମ୍ବଲପୁର ଅନିଲ ପାଣିଗ୍ରାହୀଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.